ଆନ୍ଧ୍ର ବସ୍ ଦୁର୍ଘଟଣାର ଓଡ଼ିଶା ଲିଙ୍କ। କୁର୍ନୁଲରେ ଗୁରୁବାର ରାତିରେ ହୋଇଥିଲା ମର୍ମନ୍ତୁଦ ଦୁର୍ଘଟଣା। କାବେରୀ ନାମକ ବସ୍ ସହିତ ଏକ ବାଇକ୍ ପିଟି ହୋଇଯିବାରୁ ବସ୍ଟି ହୁତୁ ହୁତୁ ହୋଇ ଜଳିଗଲା। ବସ୍ରେ 40 ଲୋକ ଥିଲେ, 20 ଜଣ ପଡ଼ି ପ୍ରାଣ ହରାଇଛନ୍ତି। ଆଉ ଏ ହେଉଛି ସକାଳର ଦୃଶ୍ୟ। ପୋଡ଼ି ଯାଇଥିବା ବସ୍ର କେବଳ କଙ୍କାଳ ଠିଆ ହୋଇଛି। ବସ୍ଟି ଡାମଣ୍ଡିରେ 2018ରେ କିଣାଯାଇଥିଲା। ପରେ ଏହି ବସ୍ ଏପ୍ରିଲରେ ରାୟଗଡ଼ାରେ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ଓଡ଼ିଶା ସଡ଼କ ପରିବହନ ପକ୍ଷରୁ ଏହା ପରମିଟ୍ ପାଇଛି। ଦୁର୍ଘଟଣା ବାବଦରେ ଦୁଃଖ ପ୍ରକାଶ କରିଛନ୍ତି ବସ୍ର ମାଲିକ ଭେଙ୍କଟେଶ୍ୱଲୁ ବେମୁରୁ। ଅନ୍ୟପକ୍ଷରେ ରାୟଗଡ଼ା ଆରଟିଓ ଏନେଇ କିଛି ମତ ଦେଇନାହିଁ। ଏ ଫଟୋଟି ହେଉଛି ଗୁଲା ରମେଶଙ୍କ ପରିବାରର। ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅ ଚାରିଜଣ ବେଙ୍ଗାଲୁରୁରୁ ଯାଇଥିଲେ, କିନ୍ତୁ ବସ୍ ଦୁର୍ଘଟଣାରେ ଚାରିଜଣ ପ୍ରାଣ ହରାଇଛନ୍ତି। ଏମିତି 20 ଜଣଙ୍କ ଜୀବନ ଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କିଛି ଭୟଙ୍କର କାହାଣୀ କହୁଛି।
गाड़ी है ना, बस के नीचे गया था ये। वो क्या किया ना, वो ड्रैग करके गए ड्राइवर वाला, तो वो देखा और वो रुका दिया वो बस ड्राइवर, और बिना इन्फॉर्म करने वो चले गया। वो इमरजेंसी एग्जिट डोर को तोड़ के बाहर गया वो। तो मैं भी उसके बाद बाहर गया था। उसके पहले क्या हुआ ना, पूरा ब्लैक स्मोक आया था, तो सफोकेशन हुआ था, पूरा पूरा जल गया बस एक दो मिनट के बाद, बाहर जाने के बाद।
ଶୁଣିଲେ ତ, ବସ୍ର ମେନ୍ ଗେଟ୍ ବନ୍ଦ ଥିଲା, ଯେଉଁଥିପାଇଁ ଯାତ୍ରୀମାନେ ବାହାରି ପାରିଲେନି।
କେଉଁ କାରଣ ଯୋଗୁଁ ଅନ୍ୟ ରାଜ୍ୟରେ ଚଳାଚଳ କରୁଥିବା ବସ୍ ଓଡ଼ିଶାରେ ବା ରାୟଗଡ଼ା ଜିଲ୍ଲାରେ କାଗଜପତ୍ର ହୋଇଥିଲା, ସେ ସଂକ୍ରାନ୍ତରେ ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଞ୍ଚଳିକ ପରିବହନ ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ।
ଓଡ଼ିଶାରେ ଏଭଳି ଦୁର୍ଘଟଣା ଏଡ଼ାଇବାକୁ କି ପଦକ୍ଷେପ ନିଆଯାଉଛି, ସେ ନେଇ ପରିବହନ ବିଭାଗ ସ୍ପଷ୍ଟ ମତ ରଖିବ ନିଶ୍ଚୟ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।